ଆସନ୍ତା 27 ତାରିଖ ଦିନ ଅଗ୍ରପୂଜ୍ୟ ଗଣେଶ ପୂଜା ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ପଲ୍ଲୀଠୁ ସହର ପର୍ଯ୍ୟନ୍ତ ସବୁଠି ମଣ୍ଡପ ସାଜସଜ୍ଜା, ମୂର୍ତ୍ତି ବସାଇବା ପାଇଁ ବିଭିନ୍ନ ଅନୁଷ୍ଠାନମାନେ ତତ୍ପରତା ପ୍ରକାଶ କଲେଣି। ଏଣେ ପ୍ରତିବର୍ଷ ଭଳି ଚଳିତ ବର୍ଷ ପଶ୍ଚିମବଙ୍ଗ ଓ ରାଜସ୍ଥାନର ମୂର୍ତ୍ତି କାରିଗରମାନେ ମୂର୍ତ୍ତି ବଜାର ଖୋଲି ଗ୍ରାହକମାନଙ୍କୁ ଆକର୍ଷିତ କରି ଭଳିକି ଭଳି ମାଟି ମୂର୍ତ୍ତି ଓ ପ୍ଲାଷ୍ଟର ଅଫ୍ ପ୍ୟାରିସର ମୂର୍ତ୍ତିଗୁଡ଼ିକ ନିର୍ମାଣ କରି ବଜାରକୁ ଛାଡ଼ିବା ପାଇଁ ଶେଷ ସ୍ପର୍ଶ ଦେଇ ମୂର୍ତ୍ତିରେ ରଙ୍ଗ ଚଢ଼ୁସିବା ଓ ପୋଷାକ ପିନ୍ଧାଇବାରେ ଲାଗି ପଡ଼ିଛନ୍ତି। ଏହା ବାହାର ରାଜ୍ୟରୁ ଆସିଥିବା କାରିଗରମାନେ ନଡ଼ା ମାଟି, ଖଡ଼ି ମାଟି ଆଣି ମୂର୍ତ୍ତି ନିର୍ମାଣ କରୁଛନ୍ତି ଓ ଗ୍ରାହକମାନଙ୍କୁ ସୁଲଭ ମୂଲ୍ୟରେ ବିକି ବେଶ୍ ଦି ପଇସା ଲାଭବାନ ହେଉଛନ୍ତି। ଏହି କାରିଗରମାନେ ଖଲିକୋଟ, କେଶପୁର ପ୍ରଭୃତି ଅଞ୍ଚଳରେ ପରିବାର ସହ ରହି କ୍ୟାମ୍ପ ପକାଇ କାମ କରୁଛନ୍ତି। ବଙ୍ଗାଳୀ କାରିଗରମାନେ ଗଙ୍ଗାନଦୀ କୂଳର ମାଟି ଆଣି ଏଠାରେ ନଡ଼ା ସଂଗ୍ରହ କରି ନିଜେ ମୂର୍ତ୍ତି ନିର୍ମାଣ କରିବା ସହିତ ହାତରେ ରଙ୍ଗ ଦେଇଥାନ୍ତି। ମାତ୍ର ରାଜସ୍ଥାନର ବିକାନେରରୁ ଆସିଥିବା କାରିଗରମାନେ ରାଜସ୍ଥାନ ଓ ସାଉଦି ଆରବରୁ ଖଡ଼ି ମାଟି ବା ପ୍ଲାଷ୍ଟର ଅଫ୍ ପ୍ୟାରିସର ମାଟିରେ ମୂର୍ତ୍ତିମାନଙ୍କ ବିଭିନ୍ନ ଅଙ୍ଗରେ ଛାଞ୍ଚ ମାଧ୍ୟମରେ ସୂକ୍ଷ୍ମ କଲାର ଝଲକକୁ ସ୍ଥାନିତ କରିଥାନ୍ତି। ଏଠାରେ ସରକାରୀ ଚାରୁ ଓ କାରୁକଲା ପରେ ମଧ୍ୟ ମହାବିଦ୍ୟାଳୟରୁ 5 ବର୍ଷ କାଳ ଭାସ୍କର୍ଯ୍ୟ କଳାରେ ନିପୁଣ ହୋଇ ଶିଳ୍ପୀ ଶାସ୍ତ୍ରୟ ଅନୁସାରେ ପାଠ ପଢ଼ି ବେକାର ହୋଇ ଦେଶ ବିଦେଶରେ କମ୍ ମଜୁରୀରେ ଖଟୁଥିବା ବେଳେ କେତେ କଳାକାର ହାତ ବାନ୍ଧି ବସିଥିବା ବେଳେ ବାହାର ରାଜ୍ୟରୁ ନିରୀକ୍ଷର ଶିଳ୍ପୀମାନେ ତାଙ୍କର ମୂର୍ତ୍ତି ନିର୍ମାଣ ଶୈଳୀରେ ଗ୍ରାହକଙ୍କୁ ଆଦୃତ କରି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିବା ଏହି ମୂର୍ତ୍ତି କାରିଗରମାନେ ପ୍ରକାଶ କରିଛନ୍ତି। ଉକ୍ତ କାରିଗରମାନେ ଗଣେଶ ପୂଜା ପୂର୍ବରୁ ଆସି ଦୁର୍ଗା ପୂଜା, ସରସ୍ୱତୀ ପୂଜା ଓ ବିଶ୍ୱକର୍ମା, କାଳୀ ଓ ଗଜଲକ୍ଷ୍ମୀ ପୂଜା ଏସବୁ ପୂଜା ପର୍ଯ୍ୟନ୍ତ ସବୁ ମୂର୍ତ୍ତି ନିର୍ମାଣ କରି ବର୍ଷକୁ ପ୍ରାୟ 7ରୁ 8 ଲକ୍ଷ ଟଙ୍କା ରୋଜଗାର କରନ୍ତି। ବର୍ତ୍ତମାନ ଏମାନଙ୍କ ମୃଣ୍ମୟ ମୂର୍ତ୍ତି କିଣିବା ପାଇଁ ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତାଙ୍କ ଭିଡ଼ ଜମୁଥିବା ଦେଖିବାକୁ ମିଳିଛି। ବଙ୍ଗାଳୀ କାରିଗରମାନେ କଞ୍ଚା ମାଟିକୁ ପାଗ କରି ନଡ଼ା ଓ ଝୋଟ ଡୋରିରେ ବାନ୍ଧି ମୂର୍ତ୍ତି ନିର୍ମାଣ କରୁଥିବା ରାଜସ୍ଥାନୀ କାରିଗରମାନେ ପ୍ଲାଷ୍ଟର ଖଡ଼ି ମାଟିରେ ଗରାଖଙ୍କ ଚାହିଦା ଅନୁସାରେ ମୂର୍ତ୍ତି ନିର୍ମାଣ ସାଙ୍ଗକୁ ସ୍ପ୍ରେୟର ମେସିନରେ କଲର କରିଥାନ୍ତି। ତେବେ ମୂର୍ତ୍ତି ନିର୍ମାଣ ଏକ ବ୍ୟବସାୟିକ ଓ ଶିଳ୍ପୀମାନଙ୍କ ପାଇଁ ଆତ୍ମନିର୍ଭରଶୀଳ ପେଶାରେ ପରିଣତ ହେଉଥିବା ଯୋଗୁଁ ବାହାର ରାଜ୍ୟର ନିରୀକ୍ଷର ଶିଳ୍ପୀମାନେ ଏହାର ଫାଇଦା ନେଉଛନ୍ତି। ବିହାରୀ, ବଙ୍ଗାଳୀ ଓ ରାଜସ୍ଥାନୀମାନେ ମୂର୍ତ୍ତି ନିର୍ମାଣ ବ୍ୟତୀତ ଗୁପଚୁପ୍ ନିର୍ମାଣ କାର୍ଯ୍ୟରେ ମିସ୍ତ୍ରୀ ଓ ଖେଳନା ବିକ୍ରି ଭଳି ପେଶାକୁ ଆପଣାଇ ଆୟର ପନ୍ଥା ଯୋଗାଡ଼ କରୁଥିବା ବେଳେ ଆମର ଶ୍ରମିକମାନେ ବର୍ଷ ବର୍ଷ ଧରି ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଆନ୍ତି। ତେଣୁ ଉକ୍ତ ପ୍ରବାସୀ ଶ୍ରମିକମାନେ କେବେ ନିଜ ଭିଟାମାଟିରେ ସ୍ୱାବଲମ୍ବୀ ହେବେ, ତାହା ଭବିଷ୍ୟତ କହିବ। ଖଲିକୋଟରୁ ମାଧବ ବେହେରାଙ୍କ ରିପୋର୍ଟ, ଆଇଜେପି ନ୍ୟୁଜ୍।